ଭିତରକନିକା ବୁଲିବା ପାଇଁ ଆସିଥିବା ପର୍ଯ୍ୟଟକଙ୍କୁ ପୁଷ୍ପଗୁଚ୍ଛ ଓ ମିଠା ଦେଇ ସ୍ୱାଗତ ଜଣାଇଲେ ଗୁପ୍ତି ଓ କନିକା ଫରେଷ୍ଟର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ଅଧୀନସ୍ଥ ଜାତୀୟ ଉଦ୍ୟାନ ଭିତରକନିକାରେ ଆଜି ପର୍ଯ୍ୟଟକଙ୍କ ଖୁସିର ମାହୋଲ ଦେଖିବାକୁ ମିଳିଛି। କୁମ୍ଭୀର ପ୍ରଜନନ ପାଇଁ ପ୍ରତିବର୍ଷ ପରି ଚଳିତ ବର୍ଷ ମେ 1ରୁ ଜୁଲାଇ 30 ପର୍ଯ୍ୟନ୍ତ ଭିତରକନିକା ଜାତୀୟ ଉଦ୍ୟାନ 3 ମାସ ବନ୍ଦ ରହିଥିଲା। ଫଳରେ ଦୀର୍ଘ 3 ମାସ ପର୍ଯ୍ୟନ୍ତ ପର୍ଯ୍ୟଟକମାନେ ଭିତରକନିକାର ସୌନ୍ଦର୍ଯ୍ୟ ଉପଭୋଗ କରିବାରେ ପ୍ରତିବନ୍ଧକ ସୃଷ୍ଟି ହୋଇ ଜାତୀୟ ଉଦ୍ୟାନ ଖୋଲିବା ପର୍ଯ୍ୟନ୍ତ ଅପେକ୍ଷାରେ ଥିଲେ। ଆଜି ଜାତୀୟ ଉଦ୍ୟାନ ଖୋଲାଯିବା ପରେ ପର୍ଯ୍ୟଟକମାନଙ୍କ ଖୁସିର ଲହରୀ ଦେଖିବାକୁ ମିଳିଛି। ଏହି ଅବସରରେ କନିକା ଫରେଷ୍ଟର ଓ ଗୁପ୍ତି ଫରେଷ୍ଟର ଶ୍ରୀ ବିବି ତରାଇ ଆଗନ୍ତୁକ ପର୍ଯ୍ୟଟକମାନଙ୍କୁ ପୁଷ୍ପଗୁଚ୍ଛ ଓ ମିଠା ଦେଇ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସ୍ୱାଗତ କରାଯାଇଥିଲା। ଦୁଇଟି ରେଞ୍ଜର କର୍ମଚାରୀମାନେ ପର୍ଯ୍ୟଟକମାନଙ୍କୁ ଭିତରକନିକାର ମୁଖ୍ୟ ଆକର୍ଷଣ ନୂତନ ସଂଗ୍ରହାଳୟ, ଉନ୍ନତମାନର 670 ଲମ୍ବା ବିଶିଷ୍ଟ sky walk, watch tower, museum ସମେତ ବଗାଡ଼ିଆର ଭିନ୍ନ ଜାତୀୟ ପକ୍ଷୀ ତଥା ବଉଳା କୁମ୍ଭୀର ଆଦିର ସୌନ୍ଦର୍ଯ୍ୟକୁ ଯାନ୍ତ୍ରିକ ବୋଟ୍ ମାଧ୍ୟମରେ ଉପଭୋଗ କରିଥିଲେ। ଆଜି ପ୍ରଥମ ଦିନରେ ଗୁପ୍ତିର 10 ଜଣ ପର୍ଯ୍ୟଟକ ଭିତରକନିକା ଅଭିମୁଖେ ବୁଲି ଯାଇଥିବା ଗୁପ୍ତି ଫରେଷ୍ଟର ସୂଚନା ଦେଇଛନ୍ତି।
ଆଜି ଆମେ ପହଞ୍ଚୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ବନ୍ୟା ଅଞ୍ଚଳ ଅଧିକୃତ ଗୁପ୍ତି ରେଞ୍ଜ ଅଫିସ ଠାରେ। ଏଠି ବର୍ତ୍ତମାନ ଆମର ଇନାଗୁରେସନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଭିତରକନିକା ବନ୍ୟା ଅଞ୍ଚଳର ବିଭିନ୍ନ ପଦାଧିକାରୀଙ୍କ ସହିତ ଆମର ଗଣମାଧ୍ୟମର ପ୍ରତିନିଧି ଏବଂ ସାମ୍ବାଦିକ କ୍ଷେତ୍ରରେ କାମ କରୁଥିବା ଉଚ୍ଚପଦସ୍ଥ ସାମ୍ବାଦିକ ବନ୍ଧୁ ଏବଂ ଆମର ଲୋକାଲ ଜନସାଧାରଣ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଥମେ ତାଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା ଏବଂ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ପର୍ଯ୍ୟଟକମାନେ ଦୀର୍ଘ 3 ମାସ ଧରି ଅପେକ୍ଷା କରି ରହିଥିଲେ ଯେ ଭିତରକନିକାରେ ଆମେ ଆସି ବୁଲିବା, ଉପଭୋଗ କରିବା, ବଉଳା କୁମ୍ଭୀର, ଗୌରୀ ମଲ୍ଲି ଦେଖିବା। ଆସନ୍ତୁ, ଆଉ କ'ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ବୁଲି ଦେଖିବା। ଧନ୍ୟବାଦ ଆଜ୍ଞା। ନମସ୍କାର ମ୍ୟାଡ଼ାମ, ଆପଣ ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ନିରୁପମା ବେହେରା।
ଆପଣ ଆଜି ଭିତରକନିକା ବୁଲିବା ପାଇଁ କେତେ ଆଗ୍ରହୀ ଅଛନ୍ତି?
ବହୁତ ଉତ୍ସାହର ସହିତ ଆମେ ଆସିଛୁ, ବୁଲିବାକୁ ଯିବୁ, ଦେଖିବୁ ବନ୍ୟଜନ୍ତୁ, ଆମର ପ୍ରାକୃତିକର ସୌନ୍ଦର୍ଯ୍ୟ କିଛି ଦେଖିକି ଉପଭୋଗ
ଆମର ଏଇ ଭିତରକନିକା ଅଞ୍ଚଳରେ ହସ୍ତଶିଳ୍ପରେ କଣ କଣ ସବୁ ପ୍ରଡକ୍ଟ ଏସଏଚଜି ମା ମାନେ ତିଆରି କରି ବିକ୍ରି କରିବାର ଆପଣ ଦେଖିଛନ୍ତି ବା ନଜର ଅଛି?
ବଡି, ପାମ୍ପଡ଼।
ନାଇଁ, ଯୋଉ ହାତରେ ବୁଣନ୍ତି, ଚଟ, ଚାନ୍ଦୁଆ, ଏ ଯୋଉ ସବୁ ବୁଣା ହୁଏ, କଣ କଣ ପ୍ରଡକ୍ଟ ସବୁ ଏଠି?
ଚଟେଇ, ଆମର ବିଞ୍ଚଣା, ଚଟ, ଏଟା ଯୋଉ ଖଜୁରୀ ପତ୍ରରେ ଯୋଉ ବୁଣା ହୋଇ, ପିଞ୍ଛା ପତ୍ରରେ ଯୋଉ ବୁଣା ହୋଇ।
ନାଳିଆ ଏଠାରେ ମିଳେ କି?
ହଁ, ମିଳେ।
ନାଳିଆ ଘାସ?
ହଁ, ମିଳେ।
ସେ ନାଳିଆ ଘାସ ବିଷୟରେ ଦିପଦ କହିବେ। ନାଳିଆ ଘାସରେ ଆପଣ କଣ କଣ ତିଆରି କରନ୍ତି?
ନାଳିଆରେ ତ ଆମର ଚଟ, ଯୋଉ ଚାଉଧା, ଯୋଉ ଟୋକେଇ, ସିଏ ତିଆରି ହୁଏ।
ଚାଉଦା, ଯଦି ଆମେ ନାଳିଆ ଘାସରେ ଗୋଟେ ଚାଉଦା କିଣିବା, କେତେ ବର୍ଷ ହାରାହାରି ବ୍ୟବହାର କରିପାରିବା?
10 ବର୍ଷରୁ ଉର୍ଦ୍ଧ୍ୱ ରଖି ପାଇଲେ 20 ବର୍ଷରୁ 25 ବର୍ଷ ଯିବ, କିନ୍ତୁ
ଯେକୌଣସି ବ୍ରାଣ୍ଡେଡ କମ୍ପାନୀର ଆପଣ ବ୍ୟବହାର କରୁଥିବା ପ୍ଲାଷ୍ଟିକ ଦ୍ରବ୍ୟ ଠାରୁ ଏହା ବହୁତ ମୂଲ୍ୟବାନ ଅଟେ।
ବହୁତ, ବହୁତ ମୂଲ୍ୟବାନ।
ଯାହାକି ନଦୀ କୂଳରେ ହଉଥିବା ଏକ ଘାସ ଅଟେ, ଯାହାର ନାମ ନାଳିଆ ଅଟେ। ଆପଣ ଏଇ ନାଳିଆକୁ ବ୍ୟବହାର କରିକି ଚାନ୍ଦୁଆ, ପାଚିଆ ବୁଣିକି ଏଠି ବିକ୍ରି କରନ୍ତି। ଆଉ ଯୋଉମାନେ ଆମର ଅଛନ୍ତି, ଜେନା କାଷ୍ଟର ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ ପ୍ରାୟତଃ ଦେଖାଯାଏ ବୁଣନ୍ତି। ଏଟା ଧୀରେ ଧୀରେ ଲୋପ ପାଇବାକୁ ବସୁଛି।
ବସିଲାଣି, ହଁ।
ତାର ସଂରକ୍ଷଣ ହେବା ଦରକାର। ବର୍ତ୍ତମାନ ମୋ ସହିତ ଅଛନ୍ତି ଆମ ଗୁପ୍ତି ରେଞ୍ଜର ଅଫିସର ଶ୍ରୀଯୁକ୍ତ ଗୁପ୍ତି ସେକ୍ସନର ସାର୍ ବିଭୂତି ସାର୍। ଅନୁରୋଧ କରିବି, ସେ ଆଜି ଇନାଗୁରେସନ ସମ୍ପର୍କରେ ତାଙ୍କର ସଂକ୍ଷିପ୍ତ ବାର୍ତ୍ତା ରଖିବେ।
ଆଜି ଅଗଷ୍ଟ 1 ଆମର ଭିତରକନିକା ପର୍ଯ୍ୟଟନ ପାଇଁ ପୁଣି ଥରେ ଖୋଲୁଛି। ଆମେ ପର୍ଯ୍ୟଟକ ଗୋଟେ ଗ୍ରୁପ ରାଜନଗର ଅଞ୍ଚଳ ଆସି ପହଞ୍ଚୁଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଫୁଲତୋଡ଼ା ଦେଇ ଏବଂ ସମସ୍ତଙ୍କୁ ସୁରକ୍ଷିତ ଭାବେ ସେମାନେ ଯିବେ। ପର୍ଯ୍ୟାପ୍ତ ପରିମାଣର ଲାଇଫ୍ ଜ୍ୟାକେଟ୍ ଏବଂ ଲାଇଫ୍ ବୟ ବୋଟ୍ରେ ସ୍ଥାପିତ ଅଛି। ପାନୀୟ ଜଳ ଏବଂ ପରିମଳ ପାଇଁ ବ୍ୟବସ୍ଥା କରାଯାଇଛି। ବୋଟ୍ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି। ଆମର ବୋଟ୍ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ମିଶିକି 15ଟି ଗୋଟି ବୋଟ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଛି। ଟୁରିଷ୍ଟମାନେ ଭିତରକନିକାକୁ ପରିଭ୍ରମଣ କରିକି ଭିତରକନିକାର ଲୁଣା ଜଙ୍ଗଲ, ବଉଳା କୁମ୍ଭୀର ଏବଂ ବିଭିନ୍ନ ପଶୁପକ୍ଷୀ ଦେଖି ସେମାନେ ଭିତରକନିକାର ପ୍ରକୃତିରେ ଭିତରକନିକା ଉପଭୋଗ କରିବେ ଏବଂ ସଚେତନ ହେବେ।
ତ ପ୍ଲାଷ୍ଟିକ ଆୱାରନେସ୍ ଉପରେ ଟିକେ କହିବେ, କଣ ପର୍ଯ୍ୟଟକ ପାଇଁ କଟକଣା କରାଯାଇଛି? ଚଳିତ ସିଜନରେ ଯେମିତି ଥିଲା, ଗୋଟେ ବୋତଲ ନଉଥିଲେ ଫାଇନ ଦଉଥିଲେ, ସେଇଭଳିଆ ଏଇ ସିଜନ ପାଇଁ କଣ ପ୍ଲାଷ୍ଟିକ ଉପରେ କଟକଣା କରାଯାଇଛି?
ଆମର ପୂର୍ବ ବର୍ଷ ଭଳି ପ୍ଲାଷ୍ଟିକ ଏବଂ ପଲିଥିନ୍ ମୁକ୍ତ ଭିତରକନିକା ଲକ୍ଷ୍ୟ ରଖାଯାଇଛି ଏବଂ ପ୍ଲାଷ୍ଟିକ ପଲିଥିନ୍ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ସମସ୍ତେ ପ୍ଲାଷ୍ଟିକ ବୋଟ ଏବଂ ପଲିଥିନ୍ ମୁକ୍ତ ଯେଉଁଗୁଡ଼ା ବ୍ୟାଗ୍ ଆମେ ରଖିଛୁ ପର୍ଯ୍ୟାପ୍ତ ପରିମାଣରେ, ସେମାନେ ଆମ ପାଖରୁ ସଂଗ୍ରହ କରି ବ୍ୟାଗ୍ରେ ତାଙ୍କର ଶୁଖିଲା ଖାଦ୍ୟ ଏବଂ ପାଣି ବୋଟଲରେ, ଗ୍ଲାସ୍ ବୋଟଲରେ କିମ୍ବା ପ୍ଲାଷ୍ଟିକ ମୁକ୍ତ ଯେକୌଣସି ବୋଟଲରେ ନେଇପାରିବେ।
ଯଦି ବି ବୋଟଲ ନେଉଛନ୍ତି, ଆମେ ତାଙ୍କୁ ଅନୁରୋଧ କରିବା, ଆପଣଙ୍କ ହ୍ୟାଣ୍ଡ ବ୍ୟାଗରେ ଆଣନ୍ତୁ, ଆମର ଡଷ୍ଟବିନରେ ପକାନ୍ତୁ।
ସମସ୍ତଙ୍କ ପାଇଁ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ଏବଂ ଟୁରିଷ୍ଟ ମାନେ ବହୁତ ସତର୍କ ଏବଂ ସଚେତନ ସହିତ ସମସ୍ତେ ଯାଉଛନ୍ତି। ସମସ୍ତଙ୍କ ସୁରକ୍ଷା ପ୍ରତି ପର୍ଯ୍ୟାପ୍ତ ପରିମାଣରେ ଧ୍ୟାନ ଦିଆଯାଉଛି ଏବଂ ମୋର ସମସ୍ତଙ୍କ ଅନୁରୋଧ, ଆପଣମାନେ ବହୁତ ସଂଖ୍ୟାରେ ଭିତରକନିକାକୁ ଆସନ୍ତୁ, ଭିତରକନିକାର ସୌନ୍ଦର୍ଯ୍ୟକୁ ପ୍ରକୃତିରେ ଉପଭୋଗ କରନ୍ତୁ ଏବଂ ଏ ଲୁଣା ଜଙ୍ଗଲ ଏବଂ ଭିତରକନିକା ପରିବେଶ ଶିକ୍ଷା ସମଗ୍ର ଓଡ଼ିଶା ଏବଂ ବିଶ୍ୱ ଦରବାରରେ ପଡ଼ିବ।
ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଜଣେ ପର୍ଯ୍ୟଟକ ଭଉଣୀ। ତାଙ୍କୁ ପଚାରି ବୁଝିବା ସେ କେତେ ଉତ୍ସାହିତ ଅଛନ୍ତି ଭିତରକନିକା ବୁଲିବା ପାଇଁ। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ସମସ୍ତଙ୍କୁ ନମସ୍କାର। ରଶ୍ମିତା ସାହୁ। ଆମେ ଭିତରକନିକାକୁ ବୁଲିବା ପାଇଁ ସେଠି।
ଦୀର୍ଘ 3 ମାସ ଧରି ଭିତରକନିକା ବନ୍ଦ ରହିଥିଲା ପରେ ଆଜି ଖୋଲୁଛି। ଆପଣ କେତେ ଖୁସି ଅଛନ୍ତି ଦେଖିବା ପାଇଁ?
ଖୁସି ଅଛୁ। ସେଇଥିପାଇଁ ଯିବୁ ବୁଲିବା ପାଇଁ, ଦେଖିବା ପାଇଁ। ଜୀବଜନ୍ତୁ, କୁମ୍ଭୀର, ବଉଳା କୁମ୍ଭୀର ସବୁ ଭିତରକନିକାକୁ ଦେଖି ଖୁସି ହବୁ। ସେଇଥିପାଇଁ ଉତ୍ସାହିତ ଅଛୁ, ବହୁତ ଖୁସିରେ ଯିବୁ ଆଉ।
ଧନ୍ୟବାଦ। ଆମ ସହିତ ଗୁପ୍ତି ରେଞ୍ଜର ପ୍ରାଇଭେଟ ବୋଟ ଆସୋସିଏସନର ପ୍ରେସିଡେଣ୍ଟ ମହାଶୟ ଉପସ୍ଥିତ ଅଛନ୍ତି। ଆସନ୍ତୁ ପଚାରି ବୁଝିବା କେତେ ଉତ୍ସାହର ସହିତ ସେ ଅପେକ୍ଷା କରି ରହିଥିଲେ। ଆଜି ଯେତେବେଳେ ଇନାଗୁରେସନ ପ୍ରୋଗ୍ରାମ ଚାଲୁ ରହିଛି, ସେ ବର୍ତ୍ତମାନ ଆମ ସହିତ ଅଛନ୍ତି। ମୁଁ କ୍ୟାମେରାମ୍ୟାନ ଜ୍ୟୋତିରଞ୍ଜନ ସାର୍ଙ୍କୁ ଅନୁରୋଧ କରିବି, ସେ ଫୋକସ୍ କରିବେ। ଆଜ୍ଞା, ନମସ୍କାର। ଟିକେ ଆପଣଙ୍କ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ପ୍ରେସିଡେଣ୍ଟ। ଆଉ ଆଜି ଅଗଷ୍ଟ 1 ଚାଲିଛି।
ବଡ଼ ପାଟିରେ କହୁନା।
ତେଣୁ ବହୁ ପରିମାଣରେ ପର୍ଯ୍ୟଟକ ଆସନ୍ତି, ଯାହା ଆଜି ବି ମଧ୍ୟ ପର୍ଯ୍ୟଟକ ଅଛନ୍ତି।
ଆଇନା ସଭା।
ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ ବୋଟ୍, ପ୍ରାଇଭେଟ ବୋଟ୍, ସବୁ ପ୍ରକାର ବ୍ୟବସ୍ଥା, ସୁବ୍ୟବସ୍ଥା ଅଛି। ହୋଟେଲ ମଧ୍ୟ ବ୍ୟବସ୍ଥା ଅଛି।
କଣ କଣ ସବୁ ବୋଟର ସୁବିଧା ଯୋଗାଇ ଦିଆଯାଉଛି ଆମର ଯୋଉ ପର୍ଯ୍ୟଟକ ମାନେ ଅଛନ୍ତି?
ବୋଟ୍ର ସବୁ ବ୍ୟବସ୍ଥା ଅଛି। ଆମର life jacket, life buoy, fire exiting, ସବୁ ଜିନିଷ ଆମେ ବୋଟ୍ରେ ସୁରକ୍ଷିତ ରଖିଛୁ। ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ସାହାଯ୍ୟ ମଧ୍ୟ ମିଳିଛି।
ଫାଷ୍ଟ ଏଡ୍ କିଟ୍ ବି ରଖାହେଇଛି।
ହଁ, ଫାଷ୍ଟ ଏଡ୍ ରଖାହେଇଛି।
କେତେ ଟଙ୍କା ଜଣେ ପର୍ଯ୍ୟଟକକୁ ଭଡା ଦେବାକୁ ପଡିବ ଯଦି
ଆମର ବୋଟ ରିଜର୍ଭେସନ ଆମର ହଉଛି 3300 ଟଙ୍କା। ବୋଟ ରିଜର୍ଭେସନ କଲେ ସେ ଜଣେ ଲୋକକୁ 3300 ଟଙ୍କା, 20 ଜଣ ଲୋକକୁ 3300 ଟଙ୍କା। ତେଣୁ
ଏଇ ରିଜର୍ଭେସନ ପାଇଁ କଣ ଡକୁମେଣ୍ଟ ଲାଗୁଛି ଆଜ୍ଞା?
ନାଇଁ, 20। ଆଜ୍ଞା?
ଡକୁମେଣ୍ଟ କଣ ଦରକାର ଜଣେ ପର୍ଯ୍ୟଟକ?
ଡକୁମେଣ୍ଟସ ଜଣଙ୍କର ଆଧାର କାର୍ଡ, ମେନ୍ ହଉଛି ଆଧାର କାର୍ଡ। ଆଧାର କାର୍ଡ ନେଇକି ଆସିଲେ ଏଠି ଆମେ ପଞ୍ଜୀକରଣ କରିବେ, ଫରେଷ୍ଟ ଡିପାର୍ଟମେଣ୍ଟ ପଞ୍ଜୀକରଣ କରି ତାଙ୍କୁ ଛାଡ଼ିବେ।
ଧନ୍ୟବାଦ। ମାନଙ୍କୁ ଅନୁରୋଧ କରୁଛୁ, ଯେହେତୁ ଭିତରକନିକା ହଉଛି ପ୍ରକୃତିର ଗନ୍ତାଘର, ତ ଏହାର ସଂରକ୍ଷଣ ଆଉ ସୁରକ୍ଷା କରିବା ମଧ୍ୟ ଆମ ମାନଙ୍କର ମୌଳିକ ଅଧିକାର ହେବା ଉଚିତ। ଆଉ ଯେହେତୁ ଏଇଟା ପ୍ଲାଷ୍ଟିକ ଫ୍ରି ଜୋନ୍ ରହିଛି, ତ ଆମେ ପ୍ଲାଷ୍ଟିକର ବହୁଳ ବ୍ୟବହାରକୁ କମ କରିବା ଉଚିତ। ଏଣେ ତେଣେ ପ୍ଲାଷ୍ଟିକ ଡ୍ରମ୍ ନ ପକାଇ ଡଷ୍ଟବିନ୍ ମଧ୍ୟରେ ପକାଇବା ଉଚିତ। ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।